ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ନଭେମ୍ବର 28 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ପ୍ରଥମ ଖବର, ରାଜ୍ୟରେ ଭାଜପା ସରକାର କ୍ଷମତାହୀନ ହେବା ପରେ ରାଜସ୍ୱ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏବେ ଆଉ ଏକ ସଂସ୍କାର ଆଣିବା ପାଇଁ ଯାଉଛନ୍ତି। ଲୋକେ ଯେପରି ଜମି କିଣାବିକାରେ ସମସ୍ୟା ସମ୍ମୁଖୀନ ନ ହେବେ, ତାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ପୁଣି ଏକ ବହୁତ ବଡ଼ ଗୋଟିଏ ପଦକ୍ଷେପ ନିଆଯାଉଛି। ଏଣିକି 24 ଘଣ୍ଟା ମଧ୍ୟରେ ପଞ୍ଜୀକରଣ ଜମିର ପଟ୍ଟା ଯୋଗାଇ ଦେବା ଭଳି ପଦକ୍ଷେପ ଗ୍ରହଣ କରାଯାଉଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଭାରତରେ ବଡ଼ ସୁନା ଖଣି ଠାବ ହୋଇଛି। ରାଜସ୍ଥାନର ଆଦିବାସୀ ବହୁଳ ଜିଲ୍ଲା ବାଁସବାଡ଼ାରେ ଲଗାତାର ତୃତୀୟ ବର୍ଷ ପାଇଁ ଗୋଲ୍ଡ ମାଇନ୍ ଆବିଷ୍କାର ହୋଇଛି। ପୃଥିବୀଭିତ୍ତିକ ସର୍ବେକ୍ଷଣ ଜିଆର୍ଏସ୍ ଦ୍ୱାରା କରାଯାଇଥିବା ତଦନ୍ତ ଅନୁସାରେ କାଙ୍କ୍ରିଆ ଅଞ୍ଚଳରେ ସୁନା ଖଣି ଠାବ କରାଯାଇଛି। ଏହା ସହିତ କୁହାଯାଉଛି ଯେ ଚାରିଟି ଗାଁକୁ ଘେରିଥିବା 3 କିଲୋମିଟର ଅଞ୍ଚଳରେ ପ୍ରାୟ 1.20 ଟନ୍ ସୁନା ଥିବାର ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରାୟ ଗୋଟିଏ ସପ୍ତାହ ପରେ ଏବେ ଯାହାକି ପୁଣି ଥରେ ଶୀତ ଆରମ୍ଭ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ପ୍ରଭାବ ଅଧିକ ଅନୁଭୂତ ହୋଇଥିବାର ସୂଚନା ରହିଛି। ଚଳିତ ମାସ 16 ତାରିଖକୁ 5.8 ଡିଗ୍ରୀ ତାପମାତ୍ରା ଖସିଥିଲା, ଯେଉଁଥିରେ କି ପ୍ରବଳ ଶୀତ ହୋଇଥିବାର ସୂଚନା ରହିଛି। ଗତ 17 ତାରିଖ 5.4 ଡିଗ୍ରୀକୁ ଖସିବା ସହିତ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଥିବା ବେଳେ ପାଗ ବଦଳି ମେଘୁଆ ପାଗ ଆରମ୍ଭ ହୋଇଥିବାରୁ 19 ତାରିଖ ଠାରୁ ପାରଦ ପୁଣି ଥରେ ଯାହାକି ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ଛଅ ଗୋଟି ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଅର୍ଥାତ୍ ଓଏସ୍ ଅଧିକାରୀଙ୍କ ବଦଳି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ଉଷାରାଣୀ ସାହୁଙ୍କୁ ପଞ୍ଚାୟତିରାଜ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଥିବା ବେଳେ ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ସଚିବ ଲୋପାମୁଦ୍ରା ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ଦ୍ୱିତୀୟ ବିବାହ କଲେ ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ କାରାଦଣ୍ଡ ଭୋଗିବା ପାଇଁ ପଡ଼ିବ। ଆସାମ ସରକାରଙ୍କ ତରଫରୁ ବହୁ ବିବାହ ବିରୋଧୀ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ କି କୁହାଯାଉଛି ଯେ ଯେଉଁମାନେ ଦ୍ୱିତୀୟ ବିବାହ କରିବେ, ସେମାନଙ୍କୁ ଯାହାକି 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ମିଳିବ। ଅର୍ଥାତ୍ ତାଙ୍କ ପାଇଁ ଆସାମ ସରକାରଙ୍କ ତରଫରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯାହାକି ମଙ୍ଗଳବାର ଦିନ ଆସାମ ବିଧାନସଭାରେ ଉପସ୍ଥାପିତ ଏକ ବହୁ ବିବାହ ବିରୋଧୀ ବିଲ୍କୁ ଆଗତ କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଦେଶରେ 2 କୋଟିରୁ ଅଧିକ ଆଧାର ନମ୍ବରକୁ ଅଚଳ କରାଯାଇଛି। ଅଚଳ ହୋଇଥିବା ଆଧାର ନମ୍ବର ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ମୃତ୍ୟୁ ହୋଇଥିବା ବୋଲି ବୁଧବାର ଯାହାକି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ 2 କୋଟି ଲୋକଙ୍କର ମୃତ୍ୟୁ ହୋଇଛି, ତଥାପି ତାଙ୍କର ଆଧାର ନମ୍ବରଟି ବର୍ତ୍ତମାନ ଯାହାକି ଚାଲୁ ରହିଥିଲା। ସେଥିପାଇଁ ସରକାରଙ୍କ ତରଫରୁ 2 କୋଟିରୁ ଅଧିକ ଆଧାର ନମ୍ବରକୁ ଅଚଳ କରାଯାଇଥିବାର ସୂଚନା ରହିଛି। କାହିଁକିନା ଡାଟାବେସ୍କୁ ସୁରକ୍ଷିତ ଦେବା ପାଇଁ, ଏହା ସହିତ ଦୁରୁପଯୋଗକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଏହିପରି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସରକାର ବାଲି ଚୋରିକୁ ରୋକିବା ପାଇଁ ଆକ୍ସନ ମୋଡ୍ରେ ଅଛନ୍ତି। ବେତନଟୀରେ ତହସିଲଦାରଙ୍କୁ ଆକ୍ରମଣ ପରେ ଏବଂ ଜଗତସିଂହପୁରରେ ବେଆଇନ ବାଲିଗୋଡ଼ି ଜବତ ପରେ ବିଭାଗୀୟ ମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ବାଲି ମାଫିଆକୁ ସମ୍ପୂର୍ଣ୍ଣ ଚିହ୍ନଟ କରାଯିବ। ସମ୍ପୂର୍ଣ୍ଣ ଚିହ୍ନଟ ନ ହେବା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏହା ସହିତ କୁହାଯାଉଛି ଯେ ବାଲି ମାଫିଆଙ୍କୁ ଦମନ କରିବା ପାଇଁ ସରକାରଙ୍କ ତରଫରୁ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ପୁଲିସମାନଙ୍କୁ ମଧ୍ୟ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ସୂଚନା ରହିଛି। କେହି ସରକାରଙ୍କର ନଜରରୁ ବର୍ତ୍ତି ପାରିବେ ନାହିଁ। ରାଜ୍ୟରେ ବାଲି ଚୋରି ଘଟଣା ସାମ୍ନା ଆସୁଥିବା ବେଳେ ଏହିପରି କଡ଼ା ଚେତାବନୀ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ପରବର୍ତ୍ତୀ ଖବର, ବିଧାନସଭାର ଶୀତ ଅଧିବେଶନ ଗୁରୁବାରଠାରୁ ଆରମ୍ଭ ହେଉଥିବା ବେଳେ ଶାସକ ଦଳକୁ ଘେରିବା ଲାଗି ବିରୋଧୀ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ ଶାସକ ଦଳ ଭାଜପାକୁ ଘେରିବା ଲାଗି ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରୋହିତ ଶର୍ମା ପୁନର୍ବାର ଆଇସିସି ଦିନିକିଆ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନକୁ ଫେରିଛନ୍ତି। ଅକ୍ଟୋବର 25 ତାରିଖଠାରୁ ରୋହିତ ଶର୍ମା ଆଉ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଅପରପକ୍ଷରେ ଶୀର୍ଷ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଡାରେଲ୍ ମିଚେଲ ଯାହାକି ଆଘାତ ସମସ୍ୟା ଯୋଗୁଁ ଦୁଇଟି ମ୍ୟାଚ୍ ଖେଳିନାହାନ୍ତି। ଫଳରେ ତାଙ୍କର ରାଙ୍କିଙ୍ଗ ପଏଣ୍ଟ ଯାହାକି କମିଯାଇଛି ଏବଂ ସେହି ଦ୍ୱିତୀୟ ସ୍ଥାନକୁ ଖସିଯାଇଛନ୍ତି ଏବଂ ରୋହିତ ଶର୍ମା ପ୍ରଥମ ସ୍ଥାନରେ ସ୍ଥାନ ପାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ବହୁତ ଦିନ ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ଯାହାକି ଦିନକରେ 1000 ପଏଣ୍ଟରୁ ଅଧିକ ବଢ଼ିଛି। ବୁଧବାର ଯାହାକି ସେନ୍ସେକ୍ସରେ 1023 ପଏଣ୍ଟକୁ ବୃଦ୍ଧି ପାଇ 85,610 ପଏଣ୍ଟରେ ବନ୍ଦ ହୋଇଛି। ଏହା ପ୍ରଭାବରେ ନିବେଶକଙ୍କୁ 6 ଲକ୍ଷ କୋଟି ଟଙ୍କାର ଫାଇଦା ମିଳିଛି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକରେ ମୋଟ ଯାହାକି ପୁଞ୍ଜି ପରିମାଣ 475 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। 153 ଦିନ ପରେ ସେନ୍ସେକ୍ସରେ ଯାହାକି ଗୋଟିଏ ଦିନରେ 1000 ପଏଣ୍ଟରୁ ଅଧିକ ବଢ଼ିଥିବାର ସୂଚନା ରହିଛି। ଏହା ପୂର୍ବରୁ ଦେଖନ୍ତୁ, ଚଳିତ ଜୁନ୍ ମାସରେ 26 ତାରିଖରେ ସେନ୍ସେକ୍ସ ଯାହାକି 1000 ପଏଣ୍ଟ ବଢ଼ିଥିବାର ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଚାଷୀଙ୍କୁ ମିଳିବ ନିଜର ହକ୍, ଆଉ ରହିବନି ବଳକା ଧାନ କିଣା ଟେନସନ୍। ଚାଷୀଙ୍କ ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଅଧିକ 8 ଲକ୍ଷ ମେଟ୍ରିକ୍ ଟନ୍ ଏସ୍ବିଆଇ ତରଫରୁ ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ କ୍ରମେ ଅଧିକ ଧାନ କିଣିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କୁହାଯାଉଛି ଯେ ଏଥର ଯାହାକି ସରକାରଙ୍କ ତରଫରୁ ସର୍ବମୋଟ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଲକ୍ଷ୍ୟ ରହିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗୁଜରାଟର ଅହମ୍ମଦାବାଦରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜିତ କରାଯିବାର ସୂଚନା ରହିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ସଚିବାଳୟ ପକ୍ଷରୁ ଆନୁଷ୍ଠାନିକ ଭାବେ ଯାହାକି ଘୋଷଣା କରାଯାଇଥିବାର ଅପଡେଟ୍ ରହିଛି। ବୁଧବାର ରାଜ୍ୟଗୋଷ୍ଠୀ କ୍ରୀଡ଼ା ସାଧାରଣ ସଭାରେ 64ଟି ଦେଶର ସଦସ୍ୟ ତା ସହିତ ପ୍ରତିନିଧିମାନେ ଭାରତର ଡିବ୍ଲୁ ମଞ୍ଜୁରୀ ଦେଇଛନ୍ତି। ଫଳରେ 20 ବର୍ଷ ପରେ ଭାରତରେ ପୁଣି ଥରେ ଯାହାକି ରାଜ୍ୟଗୋଷ୍ଠୀ କ୍ରୀଡ଼ା କରାଯିବ ବୋଲି ପରିଷ୍କାର ହୋଇଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଭୋଟର ତାଲିକାରେ ଚାଲିଥିବା ସ୍ୱତନ୍ତ୍ର ସଂଲଗ୍ନ ସଂଶୋଧନ ଏସ୍ଆଇଆର୍ ଉପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦୃଢ଼ ବିରୋଧ ପରେ ନରମିଛନ୍ତି ଭାରତୀୟ ନିର୍ବାଚନ କମିଶନର। ଏହା ସହିତ ଆସନ୍ତା 28 ତାରିଖରେ ନିର୍ବାଚନ ସଦନରେ ଦଳର ଅଭିଯୋଗ ଶୁଣିବା ପାଇଁ ତୃଣମୂଳ କଂଗ୍ରେସ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରିଛନ୍ତି ଇସିଆଇ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ 76ତମ ସମ୍ବିଧାନ ଦିବସ ପାଳନ କରାଯାଇଛି। ସଂସଦ ଭବନରେ ସମ୍ବିଧାନ ଗୃହରେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାର ସୂଚନା ରହିଛି। ଏହା ସହିତ ଏହି କାର୍ଯ୍ୟକ୍ରମଟିକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଧ୍ୟକ୍ଷତା କରିଥିଲେ ବୋଲି ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ପୁଣି ଥରେ ଯାହାକି 28 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ ଖବର ଯାହାକି ସାମ୍ନାକୁ ଆସିଛି। ନାରାୟଣପୁରର ଏସ୍ପି, ବସ୍ତରର ଆଇଜି ପି ସୁନ୍ଦର ରାଜଙ୍କ ସମ୍ମୁଖରେ ଏମାନେ ଯାହାକି ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଥିବାର ସୂଚନା ମିଳିଛି। ତାଙ୍କ ମଧ୍ୟରେ 19 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ସମସ୍ତଙ୍କ ନାଁରେ ଯାହାକି 89 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଏସ୍ଏଲ୍ଆର୍, ଇନସାସ୍ ଏବଂ 303ଟି ବନ୍ଧୁକ ସହିତ ମାଓବାଦୀମାନେ ଆତ୍ମସମର୍ପଣ କରିଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକାର ହ୍ୱାଇଟ୍ ହାଉସ୍ ପାଖରେ ଗୁଳିମାଡ଼ କରାଯାଇଛି। ଅଜଣା ଆତତାୟୀ ଗୁଳିରେ ତିନି ଜଣ ଯାହାକି ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯାହାକି ନ୍ୟାସନାଲ ଗାର୍ଡ ଅଛନ୍ତି। ସ୍ଥାନୀୟ ସମୟ 2ଟା 30ରେ ଗୁଳିକାଣ୍ଡ ଘଟିଥିବାର ସୂଚନା ମିଳିଛି। ଦୁଇ ନ୍ୟାସନାଲ ଗାର୍ଡକୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଗୁଳିକାଣ୍ଡ ପରେ ହ୍ୱାଇଟ୍ ହାଉସ୍ ପାଖାପାଖି ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବାର ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବୁଧବାର ଯାହାକି ବରଗଡ଼ ଗସ୍ତରେ ଆସିଥିଲେ। ବରଗଡ଼ ବ୍ଲକର ବଗେଗିରା ଗ୍ରାମର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେ ସେଠାରୁ କାର୍ ଯୋଗେ ବରଗଡ଼ ବ୍ଲକ ତୁରୁଙ୍ଗ ବୈଷ୍ଣବଦେବୀ ମନ୍ଦିରକୁ ଆସିଥିବାର ସୂଚନା ରହିଛି। ମନ୍ଦିରକୁ ପହଞ୍ଚିବା ପରେ ମା ବୈଷ୍ଣବ ଦେବୀଙ୍କୁ ଦର୍ଶନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଏ ଯାହାକି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ବୋଲି ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ 2026ର କାର୍ଯ୍ୟସୂଚୀ କାଲି ଯାହାକି ଆଇସିସି ତରଫରୁ ଘୋଷଣା କରାଯାଇଛି। କାଲି ଯାହାକି ମୁମ୍ବାଇର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇସିସି ତରଫରୁ ଏହାକୁ ଘୋଷଣା କରାଯାଇଥିବାର ଅପଡେଟ୍ ହୋଇଛି। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଏହି ବିଶ୍ୱକପ୍ଟିକୁ ଆୟୋଜିତ କରିବେ ବୋଲି ଜଣାପଡ଼ିଛି। ଆସନ୍ତା ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଅପଡେଟ୍ ହୋଇଛି। ଆଠଟି ସ୍ଥାନରେ ସର୍ବମୋଟ 55ଟି ମ୍ୟାଚ୍ ଖେଳାଯିବ ବୋଲି ଆଇସିସି ତରଫରୁ ଯାହାକି ସୂଚନା ଦିଆଯାଇଥିବାର ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର ମୂଲ୍ୟ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ଆର୍ଥିକ ବର୍ଷ 2027 ସୁଦ୍ଧା ବିଶ୍ୱ ବଜାରର ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ଯାହାକି ପ୍ରତି ବ୍ୟାରେଲ ପିଛା 30 ଡଲାରକୁ ହ୍ରାସ ପାଇପାରେ। ଏହାର ମୁଖ୍ୟ କାରଣ ହେଉଛି, ଯେତେବେଳେ ବିଶ୍ୱରେ ତୈଳ ଯୋଗାଣ ଚାହିଦା ବହୁତ ଅଧିକ ରହିବ, ସେତେବେଳେ ଯାହାକି ତେଲ ଦରରେ ଏହିଭଳି ପରିବର୍ତ୍ତନ ଘଟିବ ବୋଲି ବିଶ୍ୱସ୍ତରୀୟ ରେଟିଂ ଏଜେନ୍ସି ଜେପି ମୋର୍ଗାନ ଯାହାକି ସୂଚନା ଦେଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ମାତ୍ର ଆପଣଙ୍କର 2 ଦିନ ରହିଛି। 2 ଦିନ ଭିତରେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିନାହାନ୍ତି, ଆପଣମାନେ ନିକଟସ୍ଥ ଯେଉଁ ସିଏସ୍ସି ସେଣ୍ଟର ରହିଛି, ସିଏସ୍ସି ସେଣ୍ଟରକୁ ଯାଇକି ଆବେଦନ କରିଦିଅନ୍ତୁ, ଯାହାଦ୍ୱାରା ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆପଣଙ୍କର ଯେଉଁ ମହିଳା ଦିବସ ରହିଛି, ସେଇ ମହିଳା ଦିବସ ଅବସରରେ ଦିଆଯିବ। ସେଇ କିସ୍ତିରେ ଯାହାକି ଆପଣମାନେ ଏକା ସାଙ୍ଗକୁ 10,000 ଟଙ୍କା ପାଇପାରିବେ। ଏନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରାସନ କାର୍ଡ଼କୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ଯାହାକି ରାସନ କାର୍ଡ଼ କଟିବ ବୋଲି ବହୁତ ସାରା ଅପଡ଼େଟ୍ ଯାହାକି ଜାଣିବା ପାଇଁ ମିଳୁଛି। ଦେଖନ୍ତୁ, କାହାରି ରାସନ କାର୍ଡ଼ କଟିବ ନାହିଁ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ଟି ଭାଇରାଲ ହେଉଛି, ସେଇଟା ଆପଣଙ୍କର ଗୁଜବ ନ୍ୟୁଜ୍ଟି। ସରକାରଙ୍କ ତରଫରୁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଯେବେ ବି ରାସନ କାର୍ଡ଼କୁ ନେଇ କିଛି ବି ନୂଆ ଅପଡ଼େଟ୍ ଆସିଥାଏ, ସରକାରଙ୍କ ତରଫରୁ ଅଫିସିଆଲି ୱେବସାଇଟ୍ରେ ଦିଆଯାଇଥାଏ। ତା ସହିତ ସରକାରଙ୍କର ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ରହିଛି, ସେଇଥିରେ ମଧ୍ୟ ଅଫିସିଆଲି ଘୋଷଣା କରାଯାଇଥାଏ। କିନ୍ତୁ ଏହି ଖବରକୁ ନେଇ କୌଣସି ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯାଇ ନାହିଁ କି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଏ ନେଇ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ଏ ଥିଲା ଆପଣଙ୍କ ପାଇଁ ଆଜି ଦିନର 20ଟି ବଡ଼ ଖବର। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ପ୍ରଥମେ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ।